Everyone, welcome back to my channel Literature Library. I am Akanksha and today we'll be discussing the parts of sentences. And if you want this video in Hindi, let me know in the comment section below. ଆଉ ଏଇ ଭିଡିଓଟି ମୁଁ ଆଜି ଓଡ଼ିଆରେ ବନେଇବା ପାଇଁ ଯାଉଛି and watch the video till the end. ତୁମ ପାଇଁ ଭିଡିଓର ଏଣ୍ଡରେ ଗୋଟେ ବୋନସ୍ ଟିପ୍ ଅଛି, ଯୋଉଥିରେ କି ତୁମକୁ ସବଜେକ୍ଟ ଆଉ ପ୍ରେଡିକେଟ୍ ଆଇଡେଣ୍ଟିଫାଏ କରିବା ପାଇଁ ବହୁତ ହେଲ୍ପ ମିଳିବ। ସୋ ଦେଖିବା ପାର୍ଟସ ଅଫ ସେଣ୍ଟେନ୍ସ କ'ଣ। ପ୍ରଥମେ ଜାଣିବା ଆମେ ସେଣ୍ଟେନ୍ସ କ'ଣ। ସେଣ୍ଟେନ୍ସର ଡେଫିନେସନ ଦେଖିବା, ତାର କିଛି ଏକ୍ସାମ୍ପଲ୍ସ ଦେଖିବା, ତାପରେ ଆମେ ଯିବା ପାର୍ଟସ ଅଫ ସେଣ୍ଟେନ୍ସକୁ। ତ ଚାଲ ପିଲାମାନେ, ପ୍ରଥମେ ଦେଖିବା what is a sentence. A sentence is a group of words which gives us complete meaning and sense. ଗୋଟେ ସେଣ୍ଟେନ୍ସ କ'ଣ? Sentence is a group of word. Sentence ହେଉଛି ଗୋଟେ ଗ୍ରୁପ ଅଫ ୱାର୍ଡ, କିଛି ୱାର୍ଡର ଗ୍ରୁପକୁ ନେଇକି ସେଣ୍ଟେନ୍ସ ହେଇଥାଏ, which gives us complete meaning. ଆଉ ତାକୁ ସେଣ୍ଟେନ୍ସ ବୋଲି ଆମେ କେତେବେଳେ କହିବା? ଯେତେବେଳେ ସେ ଗ୍ରୁପ ଅଫ ୱାର୍ଡସଟା ଆମକୁ କମ୍ପ୍ଲିଟ ମିନିଂ ଦେଇଥାଏ। ତାର କମ୍ପ୍ଲିଟନେସ୍ ଥିଲେ ହିଁ ତାକୁ ଆମେ ସେଣ୍ଟେନ୍ସ ବୋଲି କହିପାରିବା। ଫର ଏକ୍ସାମ୍ପଲ, ମୁଁ ଲେଖିବି "The boy is walking." ଏଠି କେତେଟା ୱାର୍ଡ ଅଛି ଦେଖିବା। 1, 2, 3, 4। ତ ଏଇ ସେଣ୍ଟେନ୍ସରେ ଚାରୋଟି ୱାର୍ଡ ଅଛି। The boy is walking, ପିଲାଟି ଚାଲୁଛି। ତ ଏଇଟା ଆମକୁ କମ୍ପ୍ଲିଟ ମିନିଂ ଦଉଛି, ସେଇପାଇଁ ଆମେ ୟାକୁ ସେଣ୍ଟେନ୍ସ ବୋଲି କହିବା। ଯଦି ମୁଁ ଲେଖିବି "the boy tree walk table is", ଏଥିରେ କେତେ ୱାର୍ଡ ରହୁଛି ଦେଖିବା। 1, 2, 3, 4, 5, 6। କିନ୍ତୁ ୟାର କିଛି ମିନିଂ ଆମକୁ ବୁଝଉ ନାହିଁ, ତ ଏଟାକୁ ଆମେ ସେଣ୍ଟେନ୍ସ ବୋଲି କହିବା ନାହିଁ। ସେଣ୍ଟେନ୍ସର ଆଉ ଗୋଟେ ମଧ୍ୟ ଡେଫିନେସନ ଅଛି, ଦେଖିବା। It is a set of words that is complete in itself, typically contains a subject and predicate. ତ ଆମ ପାଇଁ ଗୋଟେ ନୂଆ ଦିଟା ୱାର୍ଡ ଆସିଲା, ସବଜେକ୍ଟ ଆଉ ପ୍ରେଡିକେଟ୍। ସବଜେକ୍ଟ ଆଉ ପ୍ରେଡିକେଟ୍ କ'ଣ ଜାଣିବା ଆମେ ତଳେ। ଆଉ ଡେଫିନେସନଟା ତା ଆଗରୁ ମୁଁ ବୁଝେଇ ଦଉଛି ତମମାନଙ୍କୁ। It is a set of words, ଏଟା ଗୋଟେ ସେଟ୍ ଅଫ ୱାର୍ଡସ୍ ବା group of words that is complete in itself, ଯୋଉଟା କି ନିଜ ଭିତରେ ହିଁ କମ୍ପ୍ଲିଟ ଥିବ। ଟିପିକାଲି କଣ୍ଟେନ୍ସ, କଣ୍ଟେନ୍ସ ମାନେ ଧାରଣ କରିବା ବା ଗଠିତ ହେଇଥିବା। କୋଉଥିରେ ଗଠିତ ହେଇଥାଏ? ସବଜେକ୍ଟ ଆଉ ପ୍ରେଡିକେଟକୁ ନେଇକି ଗୋଟେ ସେଣ୍ଟେନ୍ସ ଗଠିତ ହେଇଥାଏ। A sentence always begins with a capital letter. ଗୋଟେ ସେଣ୍ଟେନ୍ସଟା କେମିତି ଷ୍ଟାର୍ଟ ହୁଏ? ଗୋଟେ କ୍ୟାପିଟାଲ ଲେଟରରୁ ଷ୍ଟାର୍ଟ ହୁଏ। ଯେମିତି ଏଇଟା ବି ଗୋଟେ ସେଣ୍ଟେନ୍ସ, ଯୋଉ ଏଇ ଡେଫିନେସନଟା ବି ଆମେ ଲେଖିଥିଲୁ, ଏଟା ମଧ୍ୟ ଗୋଟେ ସେଣ୍ଟେନ୍ସ। ତ ତମେ ଦେଖିପାରିଥିବ ଯୋଉ ଇଟ୍ଟା ଅଛି, ଇଟ୍ର ଆଇଟା କ୍ୟାପିଟାଲ ଅଛି ଏଇ ସେଣ୍ଟେନ୍ସରେ। ଏଇ ଯୋଉ ଡେଫିନେସନଟା ମୁଁ ଲେଖିଥିଲି, ଏଇ ସେଣ୍ଟେନ୍ସରେ ଏଟା କ୍ୟାପିଟାଲ ଅଛି। ଯୋଉ ଏ ସେଣ୍ଟେନ୍ସରୁ ଷ୍ଟାର୍ଟ ହେଇଛି, ଏଠି ଏଟା କ୍ୟାପିଟାଲ ଅଛି। So a sentence always begins with a capital letter. ଗୋଟେ ସେଣ୍ଟେନ୍ସ ସବୁବେଳେ କ୍ୟାପିଟାଲ ଲେଟରରୁ ଷ୍ଟାର୍ଟ ହେଇଥାଏ। ଏଇଟା ହଉଛି କ୍ୟାପିଟାଲ ଏ, ଏଟା ହଉଛି ସ୍ମଲ ଏ। ସବୁବେଳେ କ୍ୟାପିଟାଲ ଲେଟରରୁ ଷ୍ଟାର୍ଟ ହେଇଥାଏ and ends with either a full stop, a question mark or an exclamation mark. ଆଉ ଏଣ୍ଡ କେମିତି ହେଇଥାଏ? ଆଇଦର ଗୋଟେ ଫୁଲ ଷ୍ଟପ୍ ଥିବ, ଗୋଟେ କ୍ୱେଶ୍ଚନ ମାର୍କ ଥିବ, ନହେଲେ ଗୋଟେ ଏକ୍ସକ୍ଲାମେସନ ମାର୍କ ଥିବ, ମାନେ ଗୋଟେ ବିସ୍ମୟ ସୂଚକ ଚିହ୍ନ ଥିବ। ତ ଏଠି ଏଣ୍ଡରେ କଣ ଅଛି? ଗୋଟେ ଫୁଲ ଷ୍ଟପ୍ ଅଛି। ଆଉ ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ ଗୋଟେ କ୍ୱେଶ୍ଚନ ମାର୍କ ଥିବ। ଏବେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ କଣ ଆମେ ନେକ୍ସଟ ଭିଡିଓରେ ଜାଣିବା, ଟାଇପ୍ସ ଅଫ ସେଣ୍ଟେନ୍ସେସ୍। ସେଇ ଭିଡିଓରେ ମୁଁ ତମମାନଙ୍କୁ କହିବି ଇଣ୍ଟରୋଗେଟିଭ ସେଣ୍ଟେନ୍ସ କଣ, ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ କଣ, ଇମ୍ପେରେଟିଭ ସେଣ୍ଟେନ୍ସ କଣ ଆଉ ଡିକ୍ଲାରେଟିଭ ସେଣ୍ଟେନ୍ସ କଣ। ତ ଏଠି ଆମେ ଖାଲି ଜାଣିବା ସବଜେକ୍ଟ ଆଉ ପ୍ରେଡିକେଟକୁ କେମିତି ଆଇଡେଣ୍ଟିଫାଇ କରାଯାଏ। So a sentence always begins with a capital letter and ends with either full stop, a question mark or an exclamation mark. Sentence start ହେଇଥାଏ ଗୋଟେ capital letter ରୁ, end କୋଉଥିରେ ହେଇଥାଏ? Full stop ରେ ହେଇଥାଏ, question mark ରେ ହେଇଥାଏ, ନହେଲେ ଗୋଟେ exclamation mark ରେ ହେଇଥାଏ। ଆଉ ଗୋଟେ ଦେଖିନେବା। We express our ideas, feelings, views, etc. through a sentence. Through a sentence ମାନେ ଗୋଟେ sentence ମାଧ୍ୟମରେ। ଗୋଟେ sentence ମାଧ୍ୟମରେ ଆମେ କଣ express କରିଥାଉ? ଆମର ideas, feelings ଆଉ views। ଆମର ଯାହା ବି ମତାମତ, ଆମର feelings, ଭାବନା ଯାହା ବି ଅଛି, ଆମେ ତାକୁ କାହା ମାଧ୍ୟମରେ ଏକ୍ସପ୍ରେସ କରିଥାଉ? ଗୋଟେ ସେଣ୍ଟେନ୍ସ ମାଧ୍ୟମରେ। The sentence made up of words is a meaningful expression. ସବୁବେଳେ ଏଟା ଲେଖା ହଉଛି, it should be meaningful. ଯୋଉ ସେଣ୍ଟେନ୍ସ ବି ହବ, କୋଉଥିରେ ଗଠିତ? ସେଟା ୱାର୍ଡସକୁ ନେଇକି ଗଠିତ and that should be meaningful. ଗୋଟେ ମିନିଂ ଦଉଥିବା ଦରକାର, ତାହେଲେ ଯାଇକି ଆମେ ତାକୁ ସେଣ୍ଟେନ୍ସ ବୋଲି କହିପାରିବା। Now let's identify a subject and predicate in a sentence. Subject ଆଉ predicate କଣ? Subject ଆମେ ଚିହ୍ନିବା କେମିତି, predicate କୁ କେମିତି ଚିହ୍ନିବା? So what is a subject? A subject is a person or thing that is doing an action or which a sentence is focused on. ତ ବୁଝିବା ସବଜେକ୍ଟ କାହାକୁ କୁହାଯାଏ। A subject is the person. Subject ଗୋଟେ ଲୋକକୁ ଇଣ୍ଡିକେଟ୍ କରାଯାଇକି କୁହାଯାଇପାରେ, ଅର୍ ଥିଙ୍ଗ ବା ଗୋଟେ ଜିନିଷକୁ ମଧ୍ୟ ଇଣ୍ଡିକେଟ୍ କରାଯାଇକି କୁହାଯାଇପାରେ, that is doing an action, ଯୋଉଟା କି କାମଟା କରୁଛି, or which a sentence is focused on, ଆଉ ସେ ପୁରା ସେଣ୍ଟେନ୍ସଟା ଯାହାକୁ ଫୋକସ୍ କରିକି କୁହାଯାଇଛି ତାକୁ କୁହାଯାଏ subject. A subject tells who or what the sentence is about. ଏଇଟା ଗୋଟେ ଛୋଟ ଡେଫିନେସନଟା, ତୁମେ ମାନେ ମନେ ରଖିପାରିବ। A subject tells, subject କୁହେ, who କିଏ, or what the sentence is about, କଣ ବିଷୟରେ ଅଛି, କାହା ବିଷୟରେ ସେଣ୍ଟେନ୍ସଟି ଅଛି, ଯିଏ କୁହେ ସିଏ ହଉଛି ସବଜେକ୍ଟ। ଏବେ ଦେଖିନେବା ପ୍ରେଡିକେଟ କଣ। What is predicate? Apart from the subject, the rest part of the sentence is known as predicate. ତ ସେଣ୍ଟେନ୍ସ ରେ ସବଜେକ୍ଟ କୁ ଛାଡ଼ିଦେଲେ, apart from the subject ମାନେ ଗୋଟେ ସେଣ୍ଟେନ୍ସ ରେ ଯଦି ଆମେ ସବଜେକ୍ଟ କୁ ବାଦ କରିଦଉ, the rest part of the sentence, sentence ର ବାକି ଯେତିକି ପାର୍ଟ ଅଛି ତାକୁ କୁହାଯାଏ ପ୍ରେଡିକେଟ। ଆହୁରି ଦେଖିବା କଣ, the predicate tells us what the subject does or is. Predicate ଆମକୁ କଣ କୁହେ? ସବଜେକ୍ଟଟି କଣ କରୁଛି ଆଉ କୋଉଠି ଅଛି ତା ଅସ୍ତିତ୍ୱ ବିଷୟରେ ଆମକୁ ସୂଚନା ଦିଏ। The group of words which define the subject more clearly is known as predicate. ଯୋଉ ଗ୍ରୁପ ଅଫ ୱାର୍ଡସଟା, ଯୋଉ ସେଟ୍ ଅଫ ୱାର୍ଡସଟା ସବଜେକ୍ଟ ବିଷୟରେ ଆମକୁ ଅଧିକ ସୂଚନା ଦିଏ ତାକୁ କୁହାଯାଏ ପ୍ରେଡିକେଟ। ଏବେ କିଛି ଏକ୍ସାମ୍ପଲ୍ସ ଦେଖିବା ଆଉ ଏକ୍ସାମ୍ପଲ୍ସ ଦ୍ୱାରା ଆମେ ସବଜେକ୍ଟ ଆଉ ପ୍ରେଡିକେଟକୁ ଚିହ୍ନିବା। ପ୍ରଥମ ସେଣ୍ଟେନ୍ସ କଣ ଅଛି? A girl is looking at me. ତ ଏଠି ମୁଁ ସବଜେକ୍ଟକୁ ଗ୍ରୀନ କଲରରେ ମାର୍କ କରିଛି। A girl is looking at me, ଗୋଟେ ଝିଅ ମତେ ଅନଉଛି। ସୋ କିଏ ଅନଉଛି ନା ଗର୍ଲ। ଯାହା ଦ୍ୱାରା କାମଟି ହୁଏ ତାକୁ କୁହାଯାଏ ସବଜେକ୍ଟ, ବା ଯିଏ କାମଟି କରେ ତାକୁ କୁହାଯାଏ ସବଜେକ୍ଟ। ସୋ ଏଠି ହେଇଗଲା ଗର୍ଲ ହଉଛି ସବଜେକ୍ଟ। ବାକି ରେଷ୍ଟ ଅଫ the part, ସବଜେକ୍ଟକୁ ଛାଡ଼ିଦେଲେ ବାକି ରେଷ୍ଟ ଅଫ the ପାର୍ଟକୁ କଣ କୁହାଯାଏ? ପ୍ରେଡିକେଟ କୁହାଯାଏ। So is looking at me, କିଏ ଅନଉଛି? ପ୍ରେଡିକେଟ ମୁଁ କଣ କହିଥିଲି ଯେ ସବଜେକ୍ଟ ବିଷୟରେ ଅଧିକ ସୂଚନା ଦିଏ। କିଏ ଅନଉଛି ନା ସେ ଗର୍ଲ। ତ କାମଟି କାହା ଦ୍ୱାରା ହେଲା? ଝିଅଟି ଦ୍ୱାରା। ସେଇପାଇଁ ହେଲା ଝିଅଟି ସବଜେକ୍ଟ, ବାକି ରେଷ୍ଟ ପାର୍ଟକୁ ପ୍ରେଡିକେଟ କୁହାଯାଏ। ନେକ୍ସଟ ହଉଛି Japan is known as the technology hub of the world. So ଏଠି କାହା ବିଷୟରେ କୁହାହେଲା? ଜାପାନ ବିଷୟରେ କୁହାହେଲା। ଜାପାନକୁ ୱାର୍ଲଡର ଟେକ୍ନୋଲୋଜି ହବ୍ ବୋଲି କୁହାଯାଏ। ତ ଜାପାନ ବିଷୟରେ ଏଠି କୁହାହେଲା। ସୋ ଜାପାନ ହଉଛି ସବଜେକ୍ଟ, ଆଉ ରେଷ୍ଟ ପାର୍ଟ ଯାହା କୁହାଗଲା, ଯାହା ବିଷୟରେ କୁହାହେଲା ସିଏ ହଉଛି ସବଜେକ୍ଟ, ଯାହା କୁହାହେଲା ସେଟା ହଉଛି ପ୍ରେଡିକେଟ। ତ ଜାପାନ ବିଷୟରେ ଯାହା କୁହାହେଲା ସିଏ ହଉଛି ପ୍ରେଡିକେଟ। ନେକ୍ସଟ ସେଣ୍ଟେନ୍ସ ଆମେ ଦେଖିବା, The bird ate the food. The bird ate the food. So ଏଠି କିଏ ଖାଦ୍ୟଟା ଖାଇଲା? ବର୍ଡ, ଚଢେଇ ଖାଦ୍ୟଟି ଖାଇଲା। ତ ବର୍ଡ ହଉଛି ଏଠି କଣ? ସବଜେକ୍ଟ। କାମଟା କାହା ଦ୍ୱାରା ହେଲା? ବର୍ଡ ଦ୍ୱାରା। କଣ କାମଟି ହେଲା ନା ଏଟ୍ ଦ ଫୁଡ। ତ ଏଇଟା ହଉଛି ପ୍ରେଡିକେଟ। ନେକ୍ସଟ ହଉଛି ମାଇ ଫ୍ରେଣ୍ଡ କେମ୍। କିଏ ଆସିଲା? My friend. Show ଏଇଟା ହଉଛି ସବଜେକ୍ଟ, ଆଉ ବାକି ଯେତିକି ଆମର ରହିଲା ତା ହଉଛି ପ୍ରେଡିକେଟ। ମୋ ଫ୍ରେଣ୍ଡ କଣ କଲା? ମୋ ଫ୍ରେଣ୍ଡ ଆସିଲା। ତ କେମ୍ ଟା ଖାଲି ଏଇଠି ହେଇଯିବ ପ୍ରେଡିକେଟ। ନେକ୍ସଟ ହଉଛି the buildings are high. ଏଠି କାହା ବିଷୟରେ କୁହାହଉଛି? କୋଉ ଗୁଡାକ ଉଞ୍ଚା ନା ବିଲ୍ଡିଂସ ଗୁଡାକ ଉଞ୍ଚା। ତ ଯାହା ବିଷୟରେ କୁହାହେଲା ସିଏ ହଉଛି ସବଜେକ୍ଟ, ଯାହା କୁହାହେଲା ସେଟା ହଉଛି ପ୍ରେଡିକେଟ। ତ ମୁଁ ଭାବୁଛି ପିଲାମାନେ ତୁମେ ସବଜେକ୍ଟ ଆଉ ପ୍ରେଡିକେଟକୁ ଭଲ ଭାବରେ ଚିହ୍ନି ପାରିବ। ଏବେ କିଛି ତମ ପାଇଁ ଟାସ୍କ ଅଛି। ଏଇ ପାଞ୍ଚଟି କ୍ୱେଶ୍ଚନର ତୁମେ ସବଜେକ୍ଟ ଆଉ ପ୍ରେଡିକେଟ ଆଇଡେଣ୍ଟିଫାଇ କରିକି ମତେ କମେଣ୍ଟ ସେକ୍ସନରେ ଲେଖିବ। So here is our bonus step. Note, if the subject is a single word, it is either a noun or a pronoun. If the predicate consists of a single word, it must be a verb. ୟା ମାନେ କଣ? ଯଦି ସବଜେକ୍ଟଟା ଗୋଟେ ସିଙ୍ଗଲ ୱାର୍ଡ ହେଇଥିବ ତାହେଲେ ଏଟା ଆଇଦର ଗୋଟେ ନାଉନ ହେଇଥିବ ନହେଲେ ପ୍ରୋନାଉନ ହେଇଥିବ। ଯଦି ପ୍ରେଡିକେଟଟା ଗୋଟେ ସିଙ୍ଗଲ ୱାର୍ଡ ହେଇଥିବ ତାହେଲେ ଏଟା ଗୋଟେ ଭର୍ବ ହେଇଥିବ। ଡେଫିନେଟଲି ଏଟା ଗୋଟେ ଭର୍ବ ହେଇଥିବ। ଯଦି ଏଇ noun, pronoun, verb, parts of speech ଉପରେ ତୁମମାନେ ଗୋଟେ ସେପାରେଟ ଭିଡିଓ ଚାହୁଁଛ, let me know in the comment section below. ତ ଏଇଠି ଗୋଟେ ଏକ୍ସାମ୍ପଲ ଦ୍ୱାରା ଏଟାକୁ ବୁଝିବା ଜିନିଷଟା। ଦେଖ, ତ ଏଇଠି ଦେଖ ସବଜେକ୍ଟଟା ଗୋଟେ ସିଙ୍ଗଲ ୱାର୍ଡ ଅଛି ଜାପାନ। ତ ଏଇଟା ଆଇଦର ଗୋଟେ ନାଉନ ହେଇଥିବ ନହେଲେ ପ୍ରୋନାଉନ ହେଇଥିବ। ଆଉ କଣ କହିଲା ସେ? If the subject is a single word, it is either a noun or pronoun.
But if the predicate consists of a single word, it must be a verb. ଆଉ ଯଦି ପ୍ରେଡିକେଟରେ ଗୋଟେ ସିଙ୍ଗଲ ୱାର୍ଡ ଥିବ, ତାହେଲେ ସେଟା ଭର୍ବ। ଏଇଠି ଆମେ ଦେଖୁଛେ ପ୍ରେଡିକେଟ ପାର୍ଟରେ କେବଳ କେମ୍ ୱାର୍ଡଟା ଅଛି, ତ ଏଇଟା ଆମେ ଚିନ୍ତା ବି କରିବା ଦରକାର ନାହିଁ, ଏଇଟା ହେଇଯିବ କ'ଣ? Verb. So this much all about today's video. I hope you have understood it. And if you have any doubt, you can ask me in the comment section. Like, comment and share, and definitely subscribe to Literature Library. And for more such videos, stay tuned to our channel. Thank you so much for watching this video.